ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମନ୍ତ୍ରକଥାର ଏହି ଅଧ୍ୟାୟକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଶ୍ଲୋକର ମହତ୍ତ୍ୱ, ତାର ପୌରାଣିକ, ସାମାଜିକ ତଥା ତାତ୍ତ୍ୱିକ ମହତ୍ତ୍ୱ ବିଷୟରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟ ଗୁଡ଼ିକରେ ଆମେ ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଶ୍ଲୋକ ପର୍ଯ୍ୟନ୍ତ ଆଲୋଚନା କରିଛେ। ଆଜି ସେହି କ୍ରମରେ ହେଉଛି ଭଗବତ ଗୀତାର ପ୍ରଥମ ଅଧ୍ୟାୟ, ଅର୍ଥାତ୍ ଅର୍ଜୁନ ବିଷାଦ ଯୋଗର ସପ୍ତମ ଶ୍ଲୋକ। ଅସ୍ମାକଂ ତୁ ବିଶିଷ୍ଠା ଯେ ତାର୍ନିବୋଧಂ ଦ୍ୱିଜୋତ୍ତମಂ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥଂ ତାନ୍ ବ୍ରବୀମି ତେ। ଦୁର୍ଯ୍ୟୋଧନ ନିଜର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଆସି ପ୍ରଥମେ ପାଣ୍ଡବ ସେନାଙ୍କର ମହାରଥୀମାନଙ୍କ ବିଷୟରେ ବର୍ଣ୍ଣନା କଲେ। ତା ତତ୍ପଶ୍ଚାତ ନିଜର ସୈନ୍ୟମାନଙ୍କ ମଧ୍ୟରେ ଥିବା ମହାରଥୀମାନଙ୍କ ବିଷୟରେ ବିଶଦ ବିବରଣୀ ଦେବାକୁ ଯାଇ ସେ କହୁଛନ୍ତି, ହେ ଗୁରୁ, ଅସ୍ମାକଂ ତୁ ବିଶିଷ୍ଠା, ଆମର ସୈନ୍ୟମାନଙ୍କ ମଧ୍ୟରେ ମଧ୍ୟ ଅନେକ ବିଶିଷ୍ଟ ଯୋଦ୍ଧାମାନେ ଅଛନ୍ତି। ସେଇ ଯୋଦ୍ଧାମାନଙ୍କ ବିଷୟରେ ଆପଣଙ୍କୁ ମୁଁ ସୂଚନା ଦେଉଛି। ସଂଜ୍ଞାର୍ଥଂ ତାନ୍ ବ୍ରବୀମି ତେ, ଆପଣଙ୍କୁ ସେମାନଙ୍କ ବିଷୟରେ ସମ୍ୟକ ସୂଚନା ଦେଉଛି। କାରଣ ଆମ ସୈନ୍ୟମାନଙ୍କ ମଧ୍ୟରେ ମଧ୍ୟ ଅନେକ ରଥୀ ମହାରଥୀ ଅଛନ୍ତି, ଯେଉଁମାନଙ୍କ ବିଷୟରେ ବିଶଦ ଭାବରେ ଆପଣଙ୍କୁ ବିବରଣୀ ଦେବାକୁ ହେଲେ ଅନେକ ସମୟ ଦରକାର। ସେ ସମୟ ଆମ ପାଖରେ ନାହିଁ। ସେଥିପାଇଁ ଆପଣ କେବଳ ମୁଖ୍ୟ ମୁଖ୍ୟ ରଥୀ ମହାରଥୀଙ୍କ ବିଷୟରେ ଆପଣ ଜାଣି ନିଅନ୍ତୁ। ଏଠାରେ ପ୍ରଶ୍ନ ଆସୁଛି, ଯେତେବେଳେ ପାଣ୍ଡବଙ୍କର ସୈନ୍ୟଙ୍କ ବିଷୟରେ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି, ସେଠାରେ ସେ ପଶ୍ୟର ଶବ୍ଦ ବ୍ୟବହାର କରିଛନ୍ତି, ଅର୍ଥାତ୍ ଦେଖନ୍ତୁ। ତାର କାରଣ ହେଲା, ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ପାଣ୍ଡବ ଏବଂ କୌରବ ଉଭୟ ପକ୍ଷ ଉଭୟଙ୍କୁ ସାମ୍ନାସାମ୍ନି କରି ଠିଆ ହେଇଥାନ୍ତି, ତେଣୁ ସାମ୍ନାରେ ଯେହେତୁ ପାଣ୍ଡବ ପକ୍ଷର ସୈନ୍ୟମାନେ ଅଛନ୍ତି, ତେଣୁ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି ଆପଣ ଦେଖନ୍ତୁ। ସେହି ସମୟରେ କୌରବ ପକ୍ଷର ସୈନ୍ୟମାନେ ଦ୍ରୋଣାଚାର୍ଯ୍ୟଙ୍କର ପଛରେ ଠିଆ ହେଇଛନ୍ତି, କାରଣ ଦ୍ରୋଣାଚାର୍ଯ୍ୟ ସମ୍ମୁଖ ଭାବରେ ଦଣ୍ଡାୟମାନ। ସେଥିପାଇଁ କହୁଛନ୍ତି ଆପଣ ଜାଣନ୍ତୁ ସେ ବିଷୟରେ। ଏହାର ମହତ୍ତ୍ୱ ହେଉଛି, ଯେତେବେଳେ ଦୁର୍ଯ୍ୟୋଧନ ପାଣ୍ଡବ ସେନାମାନଙ୍କ ବିଷୟରେ ଅନେକ ବିବରଣୀ ଦେଲେ ଯେ ସେଠାରେ ଅନେକ ବୀର ଅଛନ୍ତି, ଯେଉଁଭଳି ଭାବରେ ବୀରମାନଙ୍କ ବିଷୟରେ ସେ ଆଲୋଚନା କଲେ, ତାଙ୍କ ମନରେ ଗୋଟେ ପ୍ରଶ୍ନ ଆସିଲା, ହୁଏତ ଗୁରୁ ଦ୍ରୋଣାଚାର୍ଯ୍ୟ ପାଣ୍ଡବମାନଙ୍କର ଯେଉଁ ବୀରମାନଙ୍କର ବର୍ଣ୍ଣନା ଶୁଣି ସାରିବା ପରେ ହୁଏତ ତାଙ୍କ ମନରେ ଗୋଟେ ପ୍ରକାରର ବିଚାର ସୃଷ୍ଟି ହୋଇପାରେ ଯେ ପାଣ୍ଡବ ସେନା ଆମଠାରୁ ଖୁବ୍ ବଳବାନ। ସେ ଦୃଷ୍ଟିରୁ ତାଙ୍କୁ ବୋଧ କରିବା ପାଇଁ ଯେ ନା, କେବଳ ପାଣ୍ଡବ ସେନାଙ୍କ ପାଖରେ ବହୁତ ବଡ଼ ବୀର ନାହାନ୍ତି, ଆମ ପାଖରେ ମଧ୍ୟ ଅନେକ ସୁରବୀର ଅଛନ୍ତି, ଯେଉଁମାନେ କି ନିଜେ ନିଜେ ଗୋଟିଏ ଗୋଟିଏ ଯୁଦ୍ଧକୁ ଜିତିପାରିବେ। ଏଇଟା ହେଉଛି ଗୋଟିଏ ସାଧାରଣ କଥା ଯେ ଆମେ ଯେତେବେଳେ କୌଣସି ଦ୍ୱନ୍ଦ୍ୱକୁ ଯାଏ ବା କୌଣସି ଯୁଦ୍ଧକୁ ଯାଏ ବା କୌଣସି ବି ପରିସ୍ଥିତିରେ ପଡ଼େ, ଯେଉଁଠି ଆମର କିଛି କଠିନ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼େ, ସେତେବେଳେ ଆମକୁ ଦୁଇଟି ଦିଗ ପ୍ରତି ସଦାସର୍ବଦା ଲକ୍ଷ୍ୟ ରଖିବାକୁ ପଡ଼ିବ। ପ୍ରଥମରୁ ଦୁର୍ଯ୍ୟୋଧନ ଭାବୁଛନ୍ତି ଯେ ଯଦି ଶତ୍ରୁପକ୍ଷକୁ ଆମେ ନ୍ୟୁନ ବୋଲି ଭାବିବା, ତାହେଲେ ଶତ୍ରୁପକ୍ଷ ଆମ ଉପରେ ବିଜୟ ଲାଭ କରିପାରନ୍ତି। କାରଣ କଥାରେ ଅଛି ଯେ ଶତ୍ରୁ ଆପଣଙ୍କର ଯେତେ ଦୁର୍ବଳ ହେଲେ ମଧ୍ୟ ଆପଣ ତାଙ୍କୁ ଦୁର୍ବଳ ବା ହାଲକା ଭାବରେ ନେବା ଉଚିତ ନୁହେଁ। ସେ ଦୃଷ୍ଟିରୁ ପ୍ରଥମେ ସେ ପାଣ୍ଡବମାନଙ୍କର ଯୋଦ୍ଧାମାନଙ୍କ ବିଷୟରେ ବିଶଦ ବିବରଣୀ ଦ୍ରୋଣାଚାର୍ଯ୍ୟଙ୍କୁ ଦେଉଛନ୍ତି। ଏଇଟା ଯେତିକି ଇମ୍ପୋର୍ଟାଣ୍ଟ, ଠିକ୍ ସେତିକି ଇମ୍ପୋର୍ଟାଣ୍ଟ ଯେ ନିଜ ଭିତରେ ଗୋଟେ ସେଲ୍ଫ କନଫିଡେନ୍ସ ବା ଆତ୍ମବିଶ୍ୱାସ ନିହାତି ରହିବା ଦରକାର। ଯଦି ନିଜର ଆତ୍ମବିଶ୍ୱାସ କମିଯାଏ ବା ଆତ୍ମବିଶ୍ୱାସରେ ଅଭାବ ରୁହେ, ତାହେଲେ ଆପଣଙ୍କ ପାଖରେ ଯେତେ ଶକ୍ତି ଥାଉ ନା କାହିଁକି, ଆପଣ ଯେତେ ବଳଶାଳୀ ହେଇଥାନ୍ତୁ ନା କାହିଁକି, ଆପଣ କେବେ ବି କୌଣସି ସମର ବା କୌଣସି ଯୁଦ୍ଧ ଜିତିପାରିବେ ନାହିଁ।
ସିଏ ଯୁଦ୍ଧକ୍ଷେତ୍ରର ଯୁଦ୍ଧ ହେଉ କିମ୍ବା ଜୀବନର କୌଣସି ପରିସ୍ଥିତି ହେଉ, ଯଦି ଆମେ କୌଣସି ଖରାପ ପରିସ୍ଥିତିରେ ପଡ଼ିଛେ ବା ଜଟିଳ ପରିସ୍ଥିତିରେ ପଡ଼ିଛେ, ଯଦି ଆମ ଭିତରେ ଆତ୍ମବିଶ୍ୱାସର ଅଭାବ ଅଛି, ତାହେଲେ ନିଶ୍ଚିତ ଭାବରେ ଆମେ ସେଇ ପରିସ୍ଥିତିକୁ ସାମ୍ନା କରିପାରିବା ନାହିଁ। ଯେକୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ହେଲେ ଆମକୁ ଆତ୍ମବିଶ୍ୱାସର ଆବଶ୍ୟକତା ରହିଛି। ମାତ୍ର ଏଠାରେ ଗୋଟିଏ ଜିନିଷ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ଅତି ଆତ୍ମବିଶ୍ୱାସ ମଧ୍ୟ, ଓଭର କନଫିଡେନ୍ସ ମଧ୍ୟ ଆମକୁ ଅନେକ ସମୟରେ ଅସୁବିଧାରେ ପକାଏ। ଜିତିବା ବାଜି ଆମେ ହାରିଯିବାର ସମ୍ଭାବନା ରହିଛି। ସେଥିପାଇଁ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ପ୍ରତ୍ୟେକ ଜିନିଷର ଅତି ସର୍ବଦା ବର୍ଜନୀୟ। ଅତି ଗର୍ବେ ହତ ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିବଦ୍ଧ, ଅତି ସର୍ବତ୍ର ଗହିର୍ତ। ସେ ଦୃଷ୍ଟିରୁ ଦୁର୍ଯ୍ୟୋଧନ ଅତ୍ୟନ୍ତ ମାପଚୁପ ଭାବରେ ପ୍ରଥମେ ପାଣ୍ଡବମାନଙ୍କର ଶକ୍ତି ବିଷୟରେ ବା ପାଣ୍ଡବମାନଙ୍କର ଯେଉଁ ଯୋଦ୍ଧା ଅଛନ୍ତି ସେ ବିଷୟରେ ଗୁରୁ ଦ୍ରୋଣଙ୍କୁ ଅବଗତ କରାଉଛନ୍ତି। ତତ୍ ସହିତ ନିଜର ଆତ୍ମବିଶ୍ୱାସ ଯେମିତି କମି ନଯିବ କିମ୍ବା ଅତି ଆତ୍ମବିଶ୍ୱାସୀ ଯଦି ନ ହେଇଯିବ, ସେ ଦିଗକୁ ମଧ୍ୟ ଦୃଷ୍ଟି ରଖି ନିଜ ସୈନ୍ୟମାନଙ୍କ ବିଷୟରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ନିଜ ବିଷୟରେ କହୁଛନ୍ତି। ଏଠାରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସିପାରେ, ଯଦିଓ କୌରବ ପକ୍ଷ ସେନାବାହିନୀ ଖୁବ୍ ଅଧିକ ଅଛନ୍ତି, ସେଠି ଆମର 7 ଅକ୍ଷୌହିଣୀ ସେନା ଥିଲାବେଳେ ପାଣ୍ଡବମାନଙ୍କ ପକ୍ଷରେ, କୌରବମାନଙ୍କ ପକ୍ଷରେ 11 ଅକ୍ଷୌହିଣୀ ସେନା ଥିଲେ ଏବଂ ପାଣ୍ଡବମାନଙ୍କ ପକ୍ଷରେ ଅନେକ ସୁରବୀର ଥିଲେ। ତଥାପି ମଧ୍ୟ ପାଣ୍ଡବମାନଙ୍କର ସେନାକୁ ଦର୍ଶନ କରିବା ମାତ୍ରେ ଦୁର୍ଯ୍ୟୋଧନଙ୍କ ମନରେ ଭୟ ସଞ୍ଚାର ହେଇଛି। ଭୟ ସଞ୍ଚାର ହେବାର ମୁଖ୍ୟ କାରଣ ହେଉଛି, ଯଦିଓ କୌରବ ସେନାରେ ଅନେକ ରଥୀ ମହାରଥୀ ଅଛନ୍ତି, ତଥାପି ପାଣ୍ଡବ ସେନାରେ ମୁଖ୍ୟ ରୂପରେ ଧର୍ମ ପ୍ରତିଷ୍ଠିତ ହୋଇକରି ରହିଛି। କାରଣ ପାଣ୍ଡବମାନେ ଧର୍ମ ପକ୍ଷରେ ରହିଛନ୍ତି ଏବଂ ନିଜେ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ପାଣ୍ଡବ ସେନାରେ ସାରଥୀ ରୂପରେ ଅର୍ଜୁନଙ୍କର ରଥରେ ଦଣ୍ଡାୟମାନ। ସେ ଦୃଷ୍ଟିରୁ ଯେକୌଣସି ଜାଗାରେ ଧର୍ମ ଏବଂ ଅଧର୍ମର ଯୁଦ୍ଧ ହୁଏ, ସଦାସର୍ବଦା ଅଧର୍ମ ପକ୍ଷରେ ଥିବା ଲୋକ ନିଶ୍ଚିତ ଭାବରେ ତା ମନରେ ଭୟ ସଞ୍ଚାର ସୃଷ୍ଟି ହୁଏ। କାରଣ ଯେତେ ଆପଣ ବଳଶାଳୀ ହୁଅନ୍ତୁ, ଯେତେ ପ୍ରଭାବଶାଳୀ ବ୍ୟକ୍ତି ହେଇଥାଉ ନା କାହିଁକି, ଯଦି ସେ ସତ୍ୟ, ନ୍ୟାୟ ଏବଂ ଧର୍ମର ପକ୍ଷରେ ଥିବା ଲୋକର ବିରୁଦ୍ଧରେ ଯାଏ, ସେତେବେଳେ ତାର ଯେଉଁ ଅନ୍ତରାତ୍ମା ଅଛି ବା ଯେଉଁ ଅନ୍ତରର ଶକ୍ତି ଅଛି ତାକୁ ବାଧା ଦିଏ। ସେ ଦୃଷ୍ଟିରୁ ଆପଣ ଯଦି ଅଧର୍ମର ପକ୍ଷରେ ଅଛନ୍ତି ବା କିଛି ଅନ୍ୟାୟ ପକ୍ଷରେ ଅଛନ୍ତି, ତାହେଲେ ନ୍ୟାୟ ପକ୍ଷକୁ ଯେତେବେଳେ ଆପଣ ସାମ୍ନା କରିବାକୁ ଯାଆନ୍ତି, ସେତେବେଳେ ଆପଣଙ୍କ ମନରେ ସ୍ୱତଃ ପ୍ରବୃତ୍ତ ଭାବରେ ଭୟ ସୃଷ୍ଟି ହୁଏ। ସେ ଦୃଷ୍ଟିରୁ ମଧ୍ୟ ଯେହେତୁ ଦୁର୍ଯ୍ୟୋଧନ ଜାଣିଛନ୍ତି ଯେ ସିଏ ଅନ୍ୟାୟର ପକ୍ଷଧର ଏବଂ ପାଣ୍ଡବମାନେ ନ୍ୟାୟର ପକ୍ଷଧର, ତାଙ୍କ ପାଖରେ ଭଗବାନ ଉପସ୍ଥିତ, ସେ ଦୃଷ୍ଟିରୁ ତାଙ୍କ ମନରେ ଅଶେଷ ପରିମାଣର ଭୟ ସୃଷ୍ଟି ହେଇଛି। ଏବଂ ସେଇ ଭୟ ଯୋଗୁଁ ସେ ନିଜକୁ ପ୍ରବୋଧନା କରିବା ବା ଯେଉଁ ଗୁରୁଙ୍କୁ କହୁଛନ୍ତି, ସେ ଗୁରୁଙ୍କୁ କହିବା ମାଧ୍ୟମରେ ବା କହିବା ଛଳରେ ପ୍ରକୃତରେ ସେ ନିଜେ ନିଜକୁ ପ୍ରବୋଧନ କରୁଛନ୍ତି ବା ନିଜେ ନିଜକୁ ବୁଝାଉଛନ୍ତି ଯେ ନା, ସେଠି ଯେତେ ପ୍ରକାରର ଧର୍ମ ଥାଉ ବା ଭଗବାନ ଥାନ୍ତୁ, କିନ୍ତୁ ଆମ ପାଖରେ ଏତିକି ବୀର ଅଛନ୍ତି ବା ଏତିକି ରଥୀ ମହାରଥୀ ଅଛନ୍ତି ଯେଉଁମାନେ କି ଯେକୌଣସି ସମରକୁ ଜିତିପାରନ୍ତି ବା ପାଣ୍ଡବମାନଙ୍କୁ ଅନ୍ୟାୟସରେ ପରାସ୍ତ କରିପାରିବେ। ଏବେ ସମୟ ହୋଇଛି ଏହି ଏପିସୋଡ଼କୁ ବନ୍ଦ କରିବାକୁ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଗାମୀ ଶ୍ଲୋକ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।